ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ସମିତିର ସଦଭାବନା ଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନୟାଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ନୟାଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ପଣ୍ଡା, ନୂଆଗାଁ ବ୍ଲକ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ନାୟକ, ନୂଆଗାଁ ତହସିଲଦାର ପ୍ରଲୟାନନ୍ଦ ଶତପଥୀ, ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଙ୍କ ସମେତ ନୂଆଗାଁ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ବିଭିନ୍ନ ବିଭାଗର ପ୍ରାୟ 40ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିଲା। ଉକ୍ତ ଅଭିଯୋଗକୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ ପାଇଁ ପ୍ରଶାସନିକ ଅଧିକାରୀମାନେ କହିଥିଲେ। ତେବେ ଏହି ଶିବିର ଦୀର୍ଘ 2 ବର୍ଷ ପରେ ହୋଇଥିବା ବେଳେ ଏତେ କମ୍ ସଂଖ୍ୟକ ଅଭିଯୋଗକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗରୁ ପ୍ରତ୍ୟେକ ଶିବିରରେ ଶତାଧିକ ଅଭିଯୋଗ ଆସୁଥିବା ବେଳେ ଉକ୍ତ ଶିବିରରେ ପ୍ରଚାର ପ୍ରସାର ଅଭାବରୁ ଅଭିଯୋଗ କରି ଆସିନଥିବା ଶୁଣିବାକୁ ମିଳୁଛି। ଏ ସଂକ୍ରାନ୍ତରେ ନୂଆଗାଁ ବ୍ଲକ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ନାୟକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଅନ୍ୟ କାମ ରହିଥିବାରୁ ଜିଲ୍ଲାପାଳ ଅନୁପସ୍ଥିତ ଥିଲେ। ଯେହେତୁ 2 ବର୍ଷ ପରେ ଶିବିର ଅନୁଷ୍ଠିତ ହୋଇଥିବାରୁ ଏତେ କମ୍ ସଂଖ୍ୟକ ଅଭିଯୋଗ ଆସିଛି, ଆମେ ପ୍ରଚାର ପ୍ରସାର ଠିକ୍ ଭାବରେ କରିଛୁ।
ଦେଖନ୍ତୁ ତ, ଆପଣ ଜାଣିଥିବେ, ଦୀର୍ଘ 2 ବର୍ଷ ହେଲା ଡ୍ୟୁ ଟୁ କୋଭିଡ଼ ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ବନ୍ଦ ଥିଲା। ତ ଆଜି ଆମର ପ୍ରଥମେ ଆରମ୍ଭ ହେଉଛି। ତେଣୁ ସେଥିପାଇଁ ଲୋକ ଆମେ 40 ପାଖାପାଖି ଲୋକ ଆସିଛନ୍ତି। ତ ଲୋକମାନଙ୍କ ଟିକେ ଆସିବା ଆମେ କମ୍ ଅଛି ବୋଲି ଆମେ ଗେସ୍ କରୁଛୁ। ତ ପ୍ରିଭିୟସ୍ ଡାଟା ଯଦି ଆମେ ନେବା, ତ ନେକ୍ସଟ ମାସର ଗ୍ରିଭାନ୍ସ ପାଇଁ ଅଲରେଡ଼ି ଲୋକ ଅଧିକ ହେବ ବୋଲି ଆମର ଆଶା ରଖୁଛୁ।
ସାର୍, କେଉଁ ବିଭାଗରେ କେତେଟା ଆପ୍ଲିକେସନ୍ ଆଜି ହେଇଥିଲା?
ସେମିତି ସ୍ପେସିଫିକ୍ ମୁଁ କହିପାରୁନି, ତ ସବୁ ମୋଟ 40 ପାଖାପାଖି ଗ୍ରିଭାନ୍ସ ଆମ ପାଖରେ ଆସିକି ପହଞ୍ଚି। ସେଥିରୁ ଦେଖିବାକୁ ଗଲେ ଆପଣ ରୁରାଲ୍ ହାଉସିଂ ଆଉ PDS plus ଆପଣଙ୍କର ଭତ୍ତା, ଏ ତିନିଟା ସେକ୍ସନ୍ ବହୁତ ଆସିଥିଲା। ତା ସହିତ ଅଳ୍ପ ଆସିଥିଲା କିଛି ଏଜୁକେସନ୍ ଡିପାର୍ଟମେଣ୍ଟ ଆସିଥିଲା, ଆଉ ମେଡ଼ିକାଲରୁ କିଛି ଲୋକମାନେ ଯେଉଁମାନଙ୍କର ଡିଜେବଲ୍ ସାର୍ଟିଫିକେଟ୍ ପାଇବା ପାଇଁ ଅଛି, ସେମାନଙ୍କର କିଛି ଆସିଥିଲା। ଏଇ ପାଞ୍ଚ ଛଅଟା ଡିପାର୍ଟମେଣ୍ଟର ସେକ୍ସନରୁ ଆସିଥିଲା। ଆଜିକାଲି ଆଜିର ଗ୍ରିଭାନ୍ସ ବେଶୀ ଆସିଥିଲା।
ସାର୍, କାହାକୁ କ'ଣ ଦିଆଯାଇଛି କି ରେଡ଼୍ କ୍ରସ୍ରୁ ଟଙ୍କା ଆଜି?
ନାଇଁ, ଆଜି ଆଉ କିଛି ଦିଆଯାଇନି। ଆଜି କିଛି ଦିଆଯାଇନି।
ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ଥିଲା, ଜିଲ୍ଲାପାଳ ଆଜି ନଥିଲେ, ଆ ବିଷୟରେ କ'ଣ କହିବେ?
ହଁ, ତ ଯାହା ଆମ ଜିଲ୍ଲା ଅଫିସରୁ ଆମକୁ ଆସିଛି, ତ ଆଜି ପ୍ରାଇମ୍ ମିନିଷ୍ଟର ଗୋଟେ ନେଉଛନ୍ତି, ଭିସି ନେଉଛନ୍ତି, ତ ସେଥିପାଇଁ କାର୍ଯ୍ୟ ବ୍ୟସ୍ତତା କଲେକ୍ଟର ମ୍ୟାଡ଼ାମ୍ ଥିଲେ, ତ ସେଥିପାଇଁ ଆସିପାରିନଥିଲେ। ତା ବଦଳରେ ଆମ ADM sir plus sub sir ଆଉ ଆଡ଼ିସନାଲ୍ SP ଆସିଥିଲେ।
ଏତେ କମ୍ ସଂଖ୍ୟକ ଆଜି ଅଭିଯୋଗକାରୀ ଆସିଥିଲେ, ଏହା ଉପରେ କ'ଣ ରଖିବେ ମତାମତ?
ନା, ମୁଁ ସେ ଭାବୁଛି ତ ଯେହେତୁ ଆମର ଦୀର୍ଘ 2-3 ବର୍ଷ ହେଲା କୋଭିଡ଼ ପାଇଁ ଅଲରେଡ଼ି ବନ୍ଦ ଥିଲା, ତ ଆଜିର କାର୍ଯ୍ୟକ୍ରମ ପ୍ରଥମେ ଷ୍ଟାର୍ଟ ହେଉଛି। ତେଣୁ ନେକ୍ସଟ ମାସକୁ ଆମର ଏଇ ଗ୍ରିଭାନ୍ସ ବଢ଼ିବ ବୋଲି ଆମେ ଆଶା ରଖୁଛୁ।
କିଛି ଲୋକ କହିବା କଥା ଯେ ପ୍ରଚାର ପ୍ରସାର ଅଭାବ ଯୋଗୁଁ କମ୍ ସଂଖ୍ୟକ ଲୋକ ହୋଇଛନ୍ତି।
ନା, ମେ ବି ହେଇପାରେ। ତ ଆମେ ଅଲରେଡ଼ି ସବୁ PR ମେମ୍ବର୍ସମାନଙ୍କୁ ଅଲରେଡ଼ି ଇନଫର୍ମ କରିଥିଲୁ, ପ୍ଲସ୍ ଦୁଇଟା BLW ଅଛନ୍ତି, GRS ମାନେ ଅଛନ୍ତି, ସମସ୍ତଙ୍କ ଜରିଆରେ ଆମେ ଇନଫର୍ମେସନ୍ କରିବା ପାଇଁ ଅଲରେଡ଼ି ଚେଷ୍ଟା କରିଛୁ। ତ ଏମିତି ମେ ବି ହେଇପାରେ କିଛି ଲୋକ ଜାଣିପାରିନଥିବେ, କିଛି ଲୋକ ଜାଣିଥିବେ ଯେଉଁମାନେ ଆସିଛନ୍ତି। ତେଣୁ ପ୍ରୋପାଗାଣ୍ଡା ହେଇଥାଇପାରେ। ଯଦି ମୁଁ ଭାବୁଛି ଯେହେତୁ ଦୀର୍ଘ ଦିନ ହେଲା ବନ୍ଦ ଥିଲା, ତ ସେଥିପାଇଁ ଲୋକମାନେ ଆସିନଥିବେ। ନେକ୍ସଟ ମାସକୁ ତ ହେଇଯିବ, ଲୋକମାନଙ୍କର ବହୁତ ସମାଗମ ହେବ ବୋଲି ମୁଁ ଆଶା ରଖୁଛି।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।